Jay Shri Jagannath. Welcome to my Raut village farm.
ଜୟ ଜଗନ୍ନାଥ। ଆଜି ଆରମ୍ଭ କରୁଛି ଗୋଟେ ବଢ଼ିଆ ଭିଡ଼ିଓ। ଯଦି ଭଲ ଲାଗିବ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ଟିକେ ଲଙ୍ଗ୍ ହେବ, କିନ୍ତୁ ଗୋଟେ ଚାଷୀ ଭାଇ ମୋତେ ବଢ଼ିଆ ଜିନିଷଟେ ପଚାରିଥିଲେ। ମୁଁ ସେଇର ତାର ଇଏ ଉତ୍ତରରେ ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କମାନଙ୍କ ମନରେ ମଧ୍ୟ ଥାଇପାରେ ଯେ ଆମେ କୁକୁଡ଼ା ଚାଷ କଲେ ଲାଭ ପାଇବା ନା ଛେଳି ଚାଷ କଲେ ଲାଭ ପାଇବା। ମୁଁ ଏ ଦୁଇଟି ଜିନିଷରୁ ଆପଣଙ୍କୁ କହି ରଖେ, ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି, ପ୍ରତି ମାସକୁ 100 କୁକୁଡ଼ାରେ 3000 ଟଙ୍କା କମ୍ପଲସରି ପାଉଛନ୍ତି ମିନିମମ୍, ମ୍ୟାକ୍ସିମମ୍ ଅଧିକ ହେଇପାରେ। ଆଉ ଯଦି କଲର୍ ବାର୍ଡ଼ରୁ ଛାଡ଼ିକି ଆପଣ ବ୍ରଏଲର୍ କରୁଛନ୍ତି, ତେବେ ସେ ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ, କାରଣ ସେ ଗ୍ୟାରେଣ୍ଟି କେବଳ କଲର୍ ବାର୍ଡ଼ ନାହିଁ, ଯେଉଁ ବ୍ରଏଲର୍ କୁକୁଡ଼ାରେ ଯଦି ପେପର୍ ରେଟ୍ କମିଯାଉଛି, ବଢ଼ିଯାଉଛି, ସେଇଟା କମ୍ପାନୀ ରେଟ୍ କରୁଛି। ତେଣୁ ଆମେ ତା ଦେହରେ କହିପାରିବା ନାହିଁ। କେତେବେଳେ ଲସ୍ ହେଇପାରେ, କେତେବେଳେ ଲାଭ ହେଇପାରେ। କମ୍ ସମୟ ଭିତରେ ଅଧିକ ଲାଭ, କମ୍ ସମୟ ଭିତରେ ଅଧିକ ଲସ୍, କିଛି କହିହେବ ନାହିଁ। ତେବେ ମୁଁ ଆପଣଙ୍କୁ କହି ରଖେ ଯେ ବେଶୀ ଲସ୍ ନ ହେଇପାରେ, କିନ୍ତୁ ଲସ୍ ହେଇପାରେ ବେଳେବେଳେ। ଆଉ କୁକୁଡ଼ାରେ ଗୋଟେ ଡିମେରିଟ୍ ହେଉଛି, ଯଦି ସେମାନଙ୍କୁ ଭାଇରସ୍ ହେଲା ସେଇ ଟାଇମ୍ରେ, ଆପଣଙ୍କର ଯଦି ଆପଣଙ୍କ କୁକୁଡ଼ାକୁ ଭାଇରସ୍ ହେଇଗଲା, ତ ସେଇ ଟାଇମ୍ରେ କିଛି ଲସ୍ ଆପଣଙ୍କୁ ସହିପାରେ। ସେଇଟା ବେଳେବେଳେ, ସବୁବେଳେ ନୁହଁ। ପୁଣି ଫାର୍ମକୁ ଯଦି ଭାଇରସ୍ ହେଇଛି, ଫାର୍ମ ପୁରା ସଫା କରିଦେବେ। ତେବେ 15 ଦିନ ମାସେ ପୁରା ଛାଡ଼ିଦେବେ, ବ୍ଲିଚିଂ ଫ୍ଲିଚିଂ ପକେଇକି ତାକୁ ପୁରା ଭଲକି ଛାଡ଼ିଦେବେ। ତାପରେ ସେଇଟା ଟିକେ କମିଗଲା ପରେ ଆପଣ କରିବେ। ତେବେ କୁକୁଡ଼ା ଚାଷର ଲାଭ ଅଛି। 100 କୁକୁଡ଼ାରେ 2 ମାସରେ କଲର୍ ବାର୍ଡ଼ 2 ମାସ ଭିତରେ ଆପଣଙ୍କୁ 3000 ଟଙ୍କା ଦେବ 100 କୁକୁଡ଼ା। ଆପଣ ଯଦି 500 କୁକୁଡ଼ା ରଖୁଛନ୍ତି, ତେବେ 500 କୁକୁଡ଼ାରେ 5 ତିରି 15,000 ଟଙ୍କା ମିନିମମ୍ ପାଇବେ। ଯଦି ଅଧିକ ପାଉଛନ୍ତି, 20,000, 25,000 ପାଇବେ, କିଛି ଅସୁବିଧା ନାହିଁ। ଛେଳି ଚାଷ ହେଉଛି ମ୍ୟୁଚୁଆଲ୍ ଫଣ୍ଡ ଭଳିଆ ଗୋଟେ ବିଜନେସ୍ ଯେ ଆପଣ ସମ୍ଭାଳି ସମ୍ଭାଳି ଚାଲିଥିବେ, ଏକାଥର ବିକିବେ, ଲାଷ୍ଟ ମୋମେଣ୍ଟରେ ମୋଟା ଅଙ୍କର ପାଇବେ। ତେବେ ଆପଣଙ୍କୁ କହି ରଖେ କି ବର୍ଷା ଦିନ ପୂର୍ବରୁ ଛେଳିର ଯେଉଁଗୁଡ଼ାକ ବିକିବା ପାଇଁ ଉପଯୁକ୍ତ ହେଇଯାଇଥିବେ, ବର୍ଷା ଦିନ ପୂର୍ବରୁ ବିକିଦେବେ। ବର୍ଷା ଦିନ ପର ପର୍ଯ୍ୟନ୍ତ ଆଉ ରଖିବେ ନାହିଁ। ଯେଉଁଗୁଡ଼ାକ ନ ହେଇଥିବେ, ସେମାନଙ୍କୁ ଆପଣ ରଖିପାରିବେ। ତେବେ ଏ ଛେଳି ଚାଷ ଆଉ କୁକୁଡ଼ା ଚାଷ ମଧ୍ୟରେ ରହିଲା ପାର୍ଥକ୍ୟ। ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି, ତେବେ ଆପଣଙ୍କର ଯଦି ଗୋଟାଏ ପୋଖରୀ ଗାଡ଼ିଆ ଖୋଳି ଦେଉଛନ୍ତି, ସେଠି ଯଦି ମାଛ ଛାଡ଼ୁଛନ୍ତି, ତେବେ ଆପଣଙ୍କର ଦୁଇ ପ୍ରକାର ଲାଭ। କୁକୁଡ଼ା ଚାଷ, କୁକୁଡ଼ାକୁ ଯେଉଁ ଦାନା ଖାଇବାକୁ ଦେଲେ, ସିଏ ମଳତ୍ୟାଗ କଲା, ସେ ମଳକୁ ଆପଣ ଗୋଟେ ଜାଗାରେ ଷ୍ଟକ୍ କରି ରଖିବେ, 15 ଦିନ କି 20 ଦିନ ଖଣ୍ଡେ ରଖିଦେବେ। ତାପରେ ସେ ପୋଖରୀରେ ଆପଣ ପକାଇବେ। ତେବେ ଦେଖନ୍ତୁ, ଆପଣ ପୋଖରୀରେ ପକାଇଲା ପରେ ମାଛ ସେକୁ ଖାଇକି ଶୀଘ୍ର ବଢ଼ିବେ, ମାଛ ଉତ୍ପାଦନ କରିବେ। ମାଛ ଉତ୍ପାଦନ ସଙ୍ଗେ ସଙ୍ଗେ ଆପଣ କୁକୁଡ଼ା ଚାଷ ମଧ୍ୟ କରିପାରିବେ। କୁକୁଡ଼ା ଚାଷରେ ଏଇ ଗୋଟେ ବଢ଼ିଆ ମାନେ ପ୍ଲସ୍ ପଏଣ୍ଟ ଅଛି ଆପଣଙ୍କର। ଡିମେରିଟ୍ ସେମିତି ତ ସବୁ ବିଜନେସ୍ରେ ଲାଭ ଲସ୍ ଥାଏ। ତେବେ ଆପଣ ଯଦି କରିବାକୁ ଚାହୁଁଛନ୍ତି, କୁକୁଡ଼ା ଚାଷ ଆରମ୍ଭ କରନ୍ତୁ। ଆଉ ବିକ୍ରି ପାଇଁ ଆପଣ ଯଦି ଡରୁଛନ୍ତି, ତେବେ ଯଦି ପାଖ ଆଖରେ କୌଣସି ଆମର ଚାନ୍ଦବାଲି ଅଞ୍ଚଳରେ ଯଦି କିଛି, ଚାନ୍ଦବାଲିରୁ ଆମର କେନ୍ଦ୍ରାପଡ଼ା କିଛି ବାଟ ପର୍ଯ୍ୟନ୍ତ, ଆମେ ଆଳି ପର୍ଯ୍ୟନ୍ତ ଆମେ ବି କଲେକ୍ସନ୍ କରିନେଉଛୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ବିକ୍ରି ପାଇଁ ପ୍ରୋବ୍ଲେମ୍ ହୁଏ, ତେବେ ଯଦି ଆମକୁ କଣ୍ଟାକ୍ଟ କରିବେ, ଆମେ ନିଶ୍ଚିତ ଯୋଗାଯୋଗ କରେଇଦେବୁ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି କରିବା ଲାଗି, ତେବେ କୁକୁଡ଼ା ଚାଷ ହିଁ କରନ୍ତୁ। କୁକୁଡ଼ା ଚାଷରେ ଭଲ ଲାଭ ଅଛି, କିନ୍ତୁ ଅଳ୍ପ ଲାଭ ହେଲେ ମଧ୍ୟ ଲାଭ ପ୍ରତି ମାସରେ ଆପଣଙ୍କୁ ଚାଲିବ। ଗୋଟେ ଟର୍ମ ପକାଇଲେ, ଗୋଟେ ଚିଆଁ ପକାଇବାର 20ରୁ 25 ଦିନ ପରେ ପୁଣି ଗୋଟେ ଟର୍ମ ପକାଇବେ, ଯେଉଁଟାକି ଆପଣଙ୍କର ସେଇ ଦୁଇଟା ପଇସା ଆପଣଙ୍କର ସବୁବେଳେ କମ୍ ବେଶୀ ହେଉଥିବ ଆଉ ପ୍ରତି ମାସରେ ଆପଣଙ୍କୁ ଇନକମ୍ ଦେଉଥିବ, ଯେଉଁଟାକି ଆପଣ ଛେଳି ଚାଷରେ ମଧ୍ୟ ଆଗକୁ ବଢ଼ିପାରିବେ। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଫ୍ୟାମିଲିକି ଆପଣ ସପୋର୍ଟ ଦେଇପାରିବେ, ଆପଣ ନିଶ୍ଚିତ ଆଗକୁ ବଢ଼ିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁଗଣ, ରହିଲି, ଜୟ ଜଗନ୍ନାଥ।